ସରକାରଙ୍କ 1000 ଦିନର ଟ୍ରେନିଂ ପ୍ରୋଗ୍ରାମରେ ଲକ୍ଷଲକ୍ଷ ଟଙ୍କାର ଦୁର୍ନୀତିର ଗନ୍ଧ। ମାଙ୍କ ପାଇଁ 1000 ଦିନର ଟ୍ରେନିଂ ପ୍ରୋଗ୍ରାମରୁ ଜଳେଶ୍ୱର ବ୍ଲକ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଲକ୍ଷଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆସିଛି। ସରକାରଙ୍କ ନୂତନ ନିୟମାନୁଯାୟୀ ଗର୍ଭବତୀ ମହିଳାମାନଙ୍କଠାରୁ ପିଲା ଜନ୍ମଗ୍ରହଣ କରିବା ପରେ ମଧ୍ୟ ସେମାନଙ୍କର ଯତ୍ନ ନେବା ବିଷୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 1000 ଦିନର ଟ୍ରେନିଂ ପ୍ରୋଗ୍ରାମରେ ICDS supervisor, AYUSH medical officer, PHO, BPM, BDM ଓ ମହିଳା ପୁରୁଷ ପରିଦର୍ଶକମାନଙ୍କୁ ତଥା ଆଶା ଓ ଅଙ୍ଗନବାଡ଼ି କର୍ମୀ, ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟ୍ରେନିଂ ଦିଆଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ବ୍ଲକ ଲେବୁଲରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସେକ୍ଟର ଲେବୁଲରେ ଥିବା 5ଟି ଜାଗାରେ 2 ଦିନ ଧରି ଟ୍ରେନିଂ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପ୍ରତ୍ୟେକ ଦିନ 150 ଟଙ୍କା ଖାଦ୍ୟ ପାଇଁ, ଦୂରରୁ ଆସୁଥିଲେ 75 ଟଙ୍କା ତଥା ଅନ୍ୟାନ୍ୟ ଖର୍ଚ୍ଚର ବ୍ୟବସ୍ଥା ଦେବାର ସରକାର ଗାଇଡଲାଇନ। କିନ୍ତୁ ଆଶାମାନଙ୍କୁ ଦୂରରୁ ଆଣି ଗୋଟିଏ ଜାଗାରେ ଟ୍ରେନିଂ ଦେବା, ସେମାନଙ୍କୁ ଗସ୍ତ ଖର୍ଚ୍ଚ ନ ଦେବା, କିଛି ଆଶାଙ୍କୁ ଗୋଟିଏ ଦିନ ଟ୍ରେନିଂ ଦେବା, 30 କିଲୋମିଟର ଦୂରରୁ ଆସୁଥିଲେ ମଧ୍ୟ ଖର୍ଚ୍ଚ ନ ଦେବା, ଅଙ୍ଗନବାଡ଼ି ମହିଳାମାନଙ୍କୁ 150 ଟଙ୍କାର ଖାଦ୍ୟ ବଦଳରେ 40 ଟଙ୍କାର ମନ୍ଦିର ପ୍ରସାଦ ଦେବା, 10 ଟଙ୍କାର ଫୋଲ୍ଡର ଦେଇ ବାକି 40 ଟଙ୍କା ଅର୍ଥ ଆତ୍ମସାତ କରିଥିବାର ଅଙ୍ଗନବାଡ଼ି କର୍ମୀ ତଥା ଆଶା କର୍ମୀମାନେ ଅଭିଯୋଗ କରିଥିବା ଜଣାଯାଇଛି।
1000 ଦିନର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି ଆମର, ସେଥିରେ ଆମମାନଙ୍କୁ 2 ଦିନର ପ୍ରୋଗ୍ରାମ ରଖିଛନ୍ତି, 2 ଦିନ ଟ୍ରେନିଂ ଦେବାର। କିନ୍ତୁ ସେଇଥିରେ ଯେଉଁ ଅଛି ଆମର ଖାଦ୍ୟ ଦେବାର 150 150 300 କରିକି, ସେ ଖାଦ୍ୟ ବି ଠିକ୍ସେ ସେମାନେ ଦେଉନାହାନ୍ତି। ତା ସହିତ ଯେଉଁ ରହିଛି ଆମର ପିଲାମାନଙ୍କର ଯିବା ଆସିବା ଗସ୍ତ ବାବଦକୁ 75 ଟଙ୍କା ରହିଛି ପାର୍ ଡେ। ତ ସେଇଟା ତାଙ୍କୁ ପଚାରିଲା ବେଳୁ ସେମାନେ କହୁଛନ୍ତି ଯେ ହେଉଛି ଯେଉଁମାନେ 8 କିଲୋମିଟର ରେଡ଼ିୟସ୍ ଭିତରେ ରହୁଛନ୍ତି, ତାଙ୍କୁ ହେଉଛି କେବଳ ଓନ୍ଲି 75 ଟଙ୍କା ଦେବାର ପ୍ରୋଭିଜନ୍ ରହିଛି। ତା ସହିତ ଯେଉଁ ଫୋଲ୍ଡର ବାବଦରେ ରହୁଛି 50 ଟଙ୍କା, ତାକୁ ବି ସେମାନେ ଗୋଟେ ଫୋଲ୍ଡର ଏବଂ ଗୋଟେ ପେଡ଼୍ ଆଉ ଗୋଟେ ପେନ୍ ଦେଇଛନ୍ତି। ତା ସହିତ ଯେଉଁ 50 ଟଙ୍କା ରହୁଛି ଗୋଟେ ଅଙ୍ଗନବାଡ଼ି କର୍ମୀ ପ୍ରତି ହେଉଛି ଟିଫିନ୍ ପାଇଁକି, ସେ ଟିଫିନ୍ର ବି କୌଣସି ବ୍ୟବସ୍ଥା ନାହିଁ। କିଛି ବି ପଇସା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତାପରେ ମେଡ଼ିକାଲର ଯେଉଁ ସବୁ ଟ୍ରେନିଂ ସବୁ ଅଙ୍ଗନବାଡ଼ି ଦିଦିମାନଙ୍କୁ କରାଯାଉଛି, ସେ ଟ୍ରେନିଂ ବାବଦରେ ଆମକୁ ଆଗାମୀ ଦିନରେ ସେଇ ଯେଉଁ ରେସନ କାର୍ଡ଼, ଆମର ଯେଉଁ କାର୍ଡ଼ ସବୁ ବଣ୍ଟିବା ପାଇଁକି ଯେଉଁ ଟ୍ରେନିଂ ଦେଇଥିଲେ, ହେଲ୍ଥ କାର୍ଡ଼ ବାଣ୍ଟିବା ପାଇଁକି, ସେଥିରେ ସେମାନେ 200 ଟଙ୍କାର ଇନସେଣ୍ଟିଭ୍ ଦେବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ବି ଦେଇନାହାନ୍ତି। ଯେତେବେଳେ ବି ଯେଉଁ କାମ ଆମକୁ ନିୟୋଜିତ କରାଯାଉଛି, ଆମେ କାମ କରୁଛେ, କିନ୍ତୁ ତା ବାବଦକୁ ଯେଉଁ ଇନସେଣ୍ଟିଭ୍ ଥିବ ତାକୁ ଆମକୁ ଠିକ୍ ଭାବରେ ମିଳୁନି।
ଯେଉଁ ଟ୍ରେନିଂ ଚାଲିଛି ସେଇଟା 2 ଦିନିଆ ଟ୍ରେନିଂ। ସେଇଥିରେ ଆମର ଗର୍ଭବତୀ ପାଖରୁ 2 ବର୍ଷର ପିଲା ମଧ୍ୟ 1000 ଦିନରେ ଯେଉଁ ସ୍ୱାସ୍ଥ୍ୟ ଭିତ୍ତିକ ସବୁ କାର୍ଯ୍ୟକ୍ରମ ବିଷୟରେ ତାଲିମ ଦିଆଯାଉଛି। ତ ଆମର ସେକ୍ଟର ୱାଇଜ୍ ପ୍ରତି ସେକ୍ଟରରୁ 3ଟା 4ଟା ଜିପି ମିଶି ଗୋଟେ ଗୋଟେ ଜାଗାରେ କରାଉଛନ୍ତି। ତ ସେଇଟା ହେଉଛି ଆମର ହେଉଛି ପିଲାମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଏଇଟା ସବୁ ସମୟରେ ମେଡ଼ିକାଲ ବାଲା ଆମକୁ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ତାଲିମ ପାଇଁ ଡାକନ୍ତି ଏବଂ ଆମେ ମଧ୍ୟ ତାଲିମ ନେଇଥାଉ, କିନ୍ତୁ ତା ବାବଦରେ କୌଣସି ପାରିଶ୍ରମିକ ବା ଯାତାୟାତ ଖର୍ଚ୍ଚ ଦିଅନ୍ତି ନାହିଁ। କିନ୍ତୁ ଏଇଥିରେ ଆମେ ବି ଦେଖୁଛୁ, 2 ଦିନ ଆମେ ଆସିଲୁ, କୌଣସି ଯାତାୟାତ ଗ୍ରସ୍ତ ଖର୍ଚ୍ଚ ହେଉଛି ଦେଲେ ନାହିଁ।
ଖାଇବା ଖର୍ଚ୍ଚ ଦେଇନାହାନ୍ତି?
ଖାଇବା ଖର୍ଚ୍ଚ ବି ହେଉଛି କେବଳ ଖାଇବା ଦେଇଛନ୍ତି, ସେଟା ବି ହେଉଛି ତାପରେ ଠିକ୍ ପେଟ ବି ପୁରିବ ନାହିଁ ଏମିତି ଖାଦ୍ୟ ଦେଇଛନ୍ତି। ଆଉ କେବଳ ଫୋଲ୍ଡର ଗୋଟେ ଦେଇଛନ୍ତି, ଯାହାକି ହେଉଛି ଗୋଟେ ପେନ୍ ଆଉ ଗୋଟେ ଫୋଲ୍ଡର ଦେଇଛନ୍ତି, ଛୋଟଟିଏ ଖାତାଟିଏ 10 ଟଙ୍କା ଭିତରେ, 8-10 ଟଙ୍କା ଭିତରେ ଦେଇଛନ୍ତି ଯାହା, ଆଉ ଖାଇବା ଦେଇଛନ୍ତି, ଆଉ ସେମିତି କିଛି ବି ଦେଇନାହାନ୍ତି।
ମା ଗର୍ଭରେ ପିଲାଟିଏ ସଞ୍ଚାର ହେବାଠାରୁ ଆଶା କର୍ମୀମାନେ ଓ ପିଲା ଜନ୍ମଗ୍ରହଣ ପରେ ଅଙ୍ଗନବାଡ଼ି କର୍ମୀମାନେ ଆମ ମଣିଷ ସମାଜକୁ ଗଠନ କରିବାର ଦାୟିତ୍ୱ ନେଇଥିବା ବେଳେ ସେହି ସରଳ ମହିଳାମାନଙ୍କ ଅର୍ଥକୁ ଆତ୍ମସାତ କରୁଥିବା ବିଭାଗୀୟ ଅଧିକାରୀ ତଥା କର୍ମକର୍ତ୍ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ସେମାନଙ୍କ ନାମରେ ଜଳେଶ୍ୱର ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଲକ୍ଷଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆସିଛି, ଯାହାକୁ ତଦନ୍ତ କଲେ ବହୁ ଭିତିରିଆ କଥା ଜଣାପଡ଼ିବ ବୋଲି କର୍ମୀମାନେ କହିଛନ୍ତି।
ଏବେ ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କୁ ଟ୍ରେନିଂ ଦିଆଯାଉଛି, ତାର ନାମ ହେଲା 1000 Days Approach of Life। ଏହାର ଅର୍ଥ ଗର୍ଭାବସ୍ଥାରୁ ଆରମ୍ଭ କରିକି 2 ବର୍ଷ ପର୍ଯ୍ୟନ୍ତ ପିଲାର କେମିତିକା ଆମେ ଯତ୍ନ ନେଉଛେ ଏବଂ ଗର୍ଭାବସ୍ଥାରେ ମାଆର କେମିତିକା ଯତ୍ନ ନେଉଛେ, ସେଇ ବିଷୟରେ, ତାର ପୋଷଣଜନିତ ସମସ୍ୟା, ଏଇସବୁ ବିଷୟରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ଆଜି ଯେଉଁ ଏ ତ ବେଚ୍ ୱାଇଜ୍ ହେଉଛି, ଆଜି ଯେଉଁ ବେଚ୍ଟା ଅଛନ୍ତି ଏଥିରେ 12 ଜଣ ପାର୍ଟିସିପେଣ୍ଟ ଅଛନ୍ତି ଅଙ୍ଗନବାଡ଼ି। ମାନେ ଇନସେଣ୍ଟିଭ୍ସ କ'ଣ ଅଛି କ'ଣ କିଛି ସେତେ ମୋତେ ଜଣା ନାହିଁ। ମୁଁ ଯେହେତୁ ଜଣେ ଟ୍ରେନର, ମୋର ଖାଲି କାମ ହେଲା ଟ୍ରେନିଂ ଦେବା। ସେଗୁଡ଼ିକ ଯିଏ ଟ୍ରେନିଂ ଅର୍ଗାନାଇଜ୍ କରୁଛି ସେ ଗତକାଲି ବି ଟ୍ରେନିଂ ହେଇଥିଲା।
ଖାଇବାକୁ କ'ଣ ଦିଆଯାଇଥିଲା କାଲି?
ଖାଇବାକୁ ତାଙ୍କର ମିଲ୍ସ ଆଣିକି ଦିଆଯାଉଛି, ପାର୍ସଲ କରିକି ଆଣିକି ଦିଆଯାଉଛି ଏଠି, ଯେହେତୁ ଆମର ଏଠି ଖାଇବା ପାଇଁ ସୁବିଧା ନାହିଁ, ପାର୍ସଲ ଆଣିକି ଦେଇ ଦିଆଯାଉଛି।
କ'ଣ ପ୍ରସାଦ ନା କ'ଣ?
ପ୍ରସାଦ ଆଣିକି ଦିଆଯାଉଛି।
ସେଟା କେତେ ଟଙ୍କା ଭିତରେ ଆସୁଛି ଜାଣିଛନ୍ତି?
ସେଇଟା ମୁଁ କହିପାରିବିନି।
ଆଚ୍ଛା, ଆଉ କ'ଣ ଦିଆହେଉଛି ସାର୍?
ଆଉ କିଛି ନାହିଁ। ଟ୍ରେନିଂ ତ ଏଇଟା ଲାଷ୍ଟ ବ୍ୟାଚ୍। ଏଇଟା ପ୍ରତ୍ୟେକ ସେକ୍ଟରରେ ହେଉଛି। ଆମ ସେକ୍ଟରରେ ପ୍ରାୟ ସବୁ ସରିଲାଣି। ଏଇଟା ଶିଖରପୁରର ଦିଦିମାନେ ଯେଉଁମାନେ ବାକି ଥିଲେ, କାଲି ଆଉ ପରଦିନ ଯେ ଗଲା, 2 ଦିନ ଗଲା, ତାଙ୍କର ସବୁ ଏନ୍ଏସିରେ ଯେଉଁ ଅଙ୍ଗନବାଡ଼ି ଦିଦି ଥିଲେ, ସେମାନଙ୍କୁ ଦିଆଯାଇଛି। ତା ପୂର୍ବରୁ ଆଉ କିଛି ଅଙ୍ଗନବାଡ଼ି ଦିଦି ଥିଲେ ଆମ ରୁରାଲ ଏରିଆରେ, ସେମାନଙ୍କୁ ଆମ ସେକ୍ଟର ଦିଆଯାଇଛି। ଏଇଟା ତ ପ୍ରତ୍ୟେକ ସେକ୍ଟରରେ ହେଉଛି ନା, ତ ଯିଏ ଯାହା ଏରିଆ ଅନୁସାରେ ସେମାନଙ୍କ ଅଙ୍ଗନବାଡ଼ି ଦିଦି, ସେଇ ଏରିଆର ଅଙ୍ଗନବାଡ଼ି ଦିଦିମାନଙ୍କୁ ଦିଆଯାଉଛି।